Hello everyone, welcome to my channel. Today our topic is countries and their capitals with currency. Okay, ଆଜି ଆମେ ଦେଶଗୁଡ଼ିକର ରାଜଧାନୀ ଏବଂ ସେଇ ଦେଶରେ ପ୍ରଚଳନ ହୋଇଥିବା ମୁଦ୍ରା ବିଷୟରେ ଡିସ୍କସ୍ କରିବା। ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଷ୍ଟାଟିକ୍ ଜେନେରାଲ ନଲେଜର ଏଇଟା ଚତୁର୍ଥ ଭିଡ଼ିଓ। ମୁଁ ଅଲରେଡ଼ି ପ୍ରଥମ, ଦ୍ୱିତୀୟ, ତୃତୀୟ ଭିଡ଼ିଓ ଅପଲୋଡ଼ କରିସାରିଛି। ପ୍ରଥମ ଭିଡ଼ିଓରେ ଅପଲୋଡ଼ କରିଛି important countries and their national games, ମାନେ ଯେଉଁ ମୁଖ୍ୟ ଦେଶଗୁଡ଼ିକ ଅଛି ସେଇ ଦେଶଗୁଡ଼ିକର ଜାତୀୟ ଖେଳ ପ୍ରଥମ ଭାଗରେ ମୁଁ ଡିସ୍କସ୍ କରିସାରିଛି ଏବଂ ଦ୍ୱିତୀୟ ଭାଗରେ ମୁଖ୍ୟ ଖବର କାଗଜ, ପୃଥିବୀର ମୁଖ୍ୟ ଖବରକାଗଜ ବିଷୟରେ ଡିସ୍କସ୍ କରିଛି ଏବଂ ତୃତୀୟ ଯେଉଁ ଷ୍ଟାଟିକ୍ ଜେନେରାଲ ନଲେଜର ତୃତୀୟ ଭାଗ ଅଛି ସେଇ ଭିଡ଼ିଓରେ ମୁଁ important dams in India discuss କରିସାରିଛି ଏବଂ ଏଇ ଭିଡ଼ିଓରେ ମୁଁ ଇମ୍ପୋର୍ଟାଣ୍ଟ ଦେଶଗୁଡ଼ିକର ଯେଉଁ କ୍ୟାପିଟାଲ ଅଛି ଏବଂ କରେନ୍ସି ଅଛି ସେଇ ବିଷୟରେ ମୁଁ ଏ ଭିଡ଼ିଓରେ ଡିସ୍କସ୍ କରିବି। ଚାଲନ୍ତୁ ଭିଡ଼ିଓରେ ଆରମ୍ଭ କରିବା। ପ୍ରଥମେ ଆଫଗାନିସ୍ତାନରୁ ଆରମ୍ଭ କରିବା। ଦେଖନ୍ତୁ, ଆଫଗାନିସ୍ତାନର ଯେଉଁ କ୍ୟାପିଟାଲ ଅଛି ତାର ନାଁ ହେଲା କାବୁଲ ଆଉ ଯେଉଁ କରେନ୍ସି ୟୁଜ୍ କରାଯାଉଛି ତାର ନାଁ ଆଫଗାନି। ବନ୍ଧୁମାନେ ଦେଖନ୍ତୁ, ଏଇଟା ଆସାନ ତରିକା ହେବ ଆପଣଙ୍କୁ ଆଫଗାନିସ୍ତାନର କରେନ୍ସିକୁ ମନେ ରଖିବା ପାଇଁ। ଦେଖନ୍ତୁ, ଆଫଗାନିସ୍ତାନର ଯେଉଁ ସ୍ଥାନ ଅଛି ଏଇଟାକୁ କାଟି ଦିଅନ୍ତୁ ସ୍ଥାନକୁ। ଆଫଗାନିସ୍ତାନର ଯେଉଁ ସ୍ଥାନ ଅଛି ତ ଆପଣଙ୍କ କ'ଣ ହେଇଗଲା ଆଫଗାନି। ତ ଆଫଗାନିସ୍ତାନର କରେନ୍ସିକୁ ମନେ ରଖିବା ପାଇଁ ଏକ ଇଜି ଉପାୟ ଏଇଟା। ଆଫଗାନିସ୍ତାନର କରେନ୍ସି ହେଇଗଲା ଆଫଗାନି। ମୁଁ ଆଉଥରେ ରିପିଟ୍ କରୁଛି, ଆଫଗାନିସ୍ତାନର କ୍ୟାପିଟାଲ ହେଲା କାବୁଲ ଏବଂ ଆଫଗାନିସ୍ତାନରେ ବ୍ୟବହାର କରାଯାଉଥିବା କରେନ୍ସିର ନାଁ ହେଲା ଆଫଗାନି। ତ ନେକ୍ସଟ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଯେଉଁ କ୍ୟାପିଟାଲ ଅଛି କାନବେରା ଏବଂ ଅଷ୍ଟ୍ରେଲିଆରେ ଯେଉଁ ମୁଦ୍ରା ପ୍ରଚଳନ ଅଛି ତାର ନାଁ ହେଲା ଅଷ୍ଟ୍ରେଲିଆନ ଡଲାର। ତ ମୁଁ ଆପଣଙ୍କୁ ଆଉଟଲାଇନ୍ କହିବାକୁ ଗଲେ ଅଷ୍ଟ୍ରେଲିଆର ଯେଉଁ ଜାତୀୟ ଖେଳ ଅଛି ସେଇଟାର ନାଁ ହେଲା କ୍ରିକେଟ। ଇଂଲଣ୍ଡର ଏବଂ ଅଷ୍ଟ୍ରେଲିଆର ଜାତୀୟ ଖେଳ କ୍ରିକେଟ। ଆପଣଙ୍କୁ ମୁଁ ମୋ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେଉଛି, ସେଇଠାକୁ ଯାଇ ଆପଣ ମୋ ଯେଉଁ important countries and national games video ଅଛି ସେଇଟାକୁ ଦେଖିପାରିବେ। ଠିକ୍ ଅଛି। ତ ନେକ୍ସଟ ଦେଖିବା ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ ହେଲା ଢାକା ଏବଂ ତାର କରେନ୍ସି ହେଲା ଟାକା। ରିପିଟ୍ କରୁଛି, ବାଂଲାଦେଶର କ୍ୟାପିଟାଲ ଢାକା ଏବଂ କରେନ୍ସି ଟାକା। ଭୁଟାନ। ଭୁଟାନର କ୍ୟାପିଟାଲ ଥିମ୍ପୁ, THIMPU ଏବଂ କରେନ୍ସି ହେଲା ନ୍ଗୁଲୁଣ୍ଟ୍ରମ୍। ଓକେ, ନ୍ଗୁଲୁଣ୍ଟ୍ରମ୍, NGULTRUM, ନ୍ଗୁଲୁଣ୍ଟ୍ରମ୍। ନେକ୍ସଟ ବ୍ରାଜିଲ। ବ୍ରାଜିଲ ଦେଖନ୍ତୁ, ବ୍ରାଜିଲର ଯେଉଁ ରାଜଧାନୀ ଅଛି ବ୍ରାଜିଲିଆ, ସେମ୍ ସେମ୍, ଆପଣ ସହଜରେ ମନେ ରଖିପାରିବେ, ସେମ୍ ସେମ୍। ଓକେ, ଆଉ ଯେଉଁ କରେନ୍ସି ବ୍ୟବହାର କରାଯାଏ ତାର ନାଁ ହେଲା କ୍ରୁଜେଇରୋ ରିଏଲ୍। ରିପିଟ୍ କରୁଛି, କ୍ରୁଜେଇରୋ ରିଏଲ୍। ଚାଇନା। ଚାଇନାର ରାଜଧାନୀ ହେଲା ବେଜିଂ ଏବଂ କରେନ୍ସି ୟୋନ୍। ଠିକ୍ ଅଛି। ଫ୍ରାନ୍ସ। ଫ୍ରାନ୍ସ ଦେଖନ୍ତୁ, ଫ୍ରାନ୍ସର ଯେଉଁ ରାଜଧାନୀ ଅଛି ପ୍ୟାରିସ୍। ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ଏବଂ ଫ୍ରାନ୍ସର ଯେଉଁ କରେନ୍ସି ଅଛି ଫ୍ରାଙ୍କ। ଏଇଟା ମଧ୍ୟ ଏକ ସହଜ ଉପାୟ। ଆପଣ ଫ୍ରାନ୍ସର ଯେଉଁ ଲାଷ୍ଟ ଇ ଅଛି ତାକୁ କାଟିଦେଲେ ଆପଣଙ୍କର ତିଆରି ହୋଇଯିବ ଫ୍ରାନ୍ସର କରେନ୍ସି ଫ୍ରାଙ୍କ। ଗ୍ରୀସ୍ ଦେଖନ୍ତୁ, ଫ୍ରାନ୍ସରେ ଯେଉଁ ପ୍ୟାରିସ୍ କହୁଛେ ଏଇଟା ୟୁନେସ୍କୋର ହେଡ଼କ୍ୱାର୍ଟର, ୟୁନେସ୍କୋର ଯେଉଁ ହେଡ଼କ୍ୱାର୍ଟର ଅଛି ଏଇଟା ପ୍ୟାରିସରେ ଅଛି। ଠିକ୍ ଅଛି। କରୁଛି ୟୁନେସ୍କୋର full form United Nation Educational Scientific and Cultural Organization। ଏଇଟା ପ୍ୟାରିସରେ ଅଛି, ଫ୍ରାନ୍ସ। ଆଉ ଗ୍ରୀସ୍। ଗ୍ରୀସ୍ ଦେଖନ୍ତୁ, ଗ୍ରୀସରେ ପ୍ରଥମ ଅଲିମ୍ପିକ୍ ହୋଇଥିଲା ଏଥେନ୍ସରେ। ଏଥେନ୍ସରେ ଦୁଇଥର ଅଲିମ୍ପିକ୍ ହୋଇସାରିଛି। ଆଉ ଗ୍ରୀସର ଯେଉଁ ରାଜଧାନୀ ଏଥେନ୍ସ ଆଉ ଯେଉଁ କରେନ୍ସି ୟୁଜ୍ କରାଯାଏ ତାର ନାଁ ହେଲା ୟୁରୋ। ଇଣ୍ଡିଆର କଥା ତ ଆପଣ ଜାଣିଥିବେ, ଇଣ୍ଡିଆର ଯେଉଁ କ୍ୟାପିଟାଲ ହେଲା ନ୍ୟୁ ଦିଲ୍ଲୀ ଆଉ ରୁପି। ଦେଖନ୍ତୁ, ଏମିତି ତିନିଟି ଦେଶ ଅଛନ୍ତି ଯେଉଁ ଦେଶର କରେନ୍ସି ହେଲା ରୁପି, ପାକିସ୍ତାନ, ଇଣ୍ଡିଆ ଆଉ ଶ୍ରୀଲଙ୍କା। ଶ୍ରୀଲଙ୍କା। ଓକେ, ନେକ୍ସଟ ଦେଖିବା ଇରାକ। ଇରାକର ଯେଉଁ କ୍ୟାପିଟାଲ ଅଛି ବାଗଦାଦ ଆଉ ଯେଉଁ କରେନ୍ସି ୟୁଜ୍ କରାଯାଉଛି ତାର ନାଁ ହେଲା ଡିନର। ରିପିଟ୍ କରୁଛି, ଇରାକର କ୍ୟାପିଟାଲ ବାଗଦାଦ, କରେନ୍ସି ଡିନର। ଇରାକ ବାଗଦାଦ ଡିନର। ଜାପାନ। ଜାପାନର ଯେଉଁ ଜାତୀୟ ଖେଳ ଅଛି ସୁମୋ, ସୁମୋ ରେସଲିଂ। ମୁଁ ଆପଣଙ୍କୁ ଟ୍ରିକ୍ ମଧ୍ୟ କହିଥିଲି, ଜପ ଜୁପର ଦୁଇଟି ୱାର୍ଡ଼ ଦେଖନ୍ତୁ, ଜପକୁ ଦେଖନ୍ତୁ, ଜପ କେ କ'ଣ ଜପ କଲେ ଆମେ ସମ୍ ପାଉ, ସମ୍ କଲେ ମଧ୍ୟ ଜପ କରୁ। ଦେଖନ୍ତୁ, ଯେବେ ଆମେ ଜପ କରୁ ଆମେ ଗଣି ଗଣି ଜପ କରୁ। ତ ସୁମୋ ରେସଲିଂ SUM ସମ୍ ମାନେ କ'ଣ? ସଂଖ୍ୟା। ତ ଆମେ ଯେବେ ଗଣୁ ସଂଖ୍ୟା ଗଣିଲା ପରେ ଗଣୁ, ତ ସେଇଟା ହେଲା ଜାପାନର ଜାତୀୟ ଖେଳ ସୁମୋ ରେସଲିଂ।
ଓକେ, ମୁଁ ଏଇଭଳି ଭାବରେ ଆପଣଙ୍କୁ ଯେଉଁ ମୋ important countries and their national games ଅଛି, ସେ ଭିଡ଼ିଓରେ ଭଲ ଭାବରେ ମୁଁ ଆପଣଙ୍କୁ ଟ୍ରିକ୍ ମାଧ୍ୟମରେ ମୁଁ ବୁଝାଇ ରଖିଛି। ତ ଆପଣ ଡେସ୍କ୍ରିପସନ୍ରେ ଦେଇଥିବା ଲିଙ୍କକୁ ଯାଇ ସେ ଭିଡ଼ିଓ ଦେଖିପାରିବେ। ଓକେ, ତ ଦେଖନ୍ତୁ, ଜାପାନର ଯେଉଁ କ୍ୟାପିଟାଲ ଅଛି ଟୋକିଓ, ଟୋକିଓରେ ଏବଂ ତାର କରେନ୍ସି ୟେନ୍। ଟୋକିଓରେ ଅଲିମ୍ପିକ୍ ହୋଇସାରିଛି 1964 ମସିହାରେ ଏବଂ ଦ୍ୱିତୀୟ ଥର ହେବ, ସେକେଣ୍ଡ ଟାଇମ୍। ଦେଖନ୍ତୁ, ଦୁଇଥର ଯେଉଁ ଅଲିମ୍ପିକ୍ ହୋଇଛି ଏଥେନ୍ସ ରହିସାରିଛି, ଆଉ ଦ୍ୱିତୀୟ ଯେଉଁ ଦେଶରେ ଅଲିମ୍ପିକ୍ ଦୁଇଥର ହେବ ସେଇଟା ହେଲା ଜାପାନ, ଟୋକିଓ ହେଲା। ପାକିସ୍ତାନର ଜାତୀୟ ଯେଉଁ କ୍ୟାପିଟାଲ ଅଛି ସେଇଟା ହେଲା ଇସଲାମାବାଦ। ଆଉ ଏଇ ଯେଉଁ ଇସଲାମାବାଦ, ଏଇଟା ରିଲିଜନ୍ ଉପରେ ହିଁ ଆଧାର ଏ ତାଙ୍କ କ୍ୟାପିଟାଲଟା। ଆଉ ତାଙ୍କୁ ମୁଁ କହିସାରିଛି ତ ରୁପି, ପାକିସ୍ତାନର ମଧ୍ୟ ରୁପି। ଆଉ ପାକିସ୍ତାନର ଜାତୀୟ ଖେଳ ତ ଆପଣ ଜାଣିଥିବେ hockey, HOCKEY, hockey. Next ନେପାଳର ଦେଖନ୍ତୁ, ନେପାଳ ହେଲା କାଠମାଣ୍ଡୁ, ଆପଣ ଜାଣିଥିବେ, ଏଇଟା ଇଜି, କାଠମାଣ୍ଡୁ। ଆଉ ରୁପିଆ କହନ୍ତି ତାର କରେନ୍ସିକୁ। ସାଉଥ କୋରିଆ, ସାଉଥ କୋରିଆର ହେଲା ସେଉଲ, ସାଉଥ କୋରିଆର ରାଜଧାନୀ ହେଲା ସେଉଲ, ଆଉ ଯେଉଁ କରେନ୍ସି ୟୁଜ୍ କରାଯାଏ ତାର ନାଁ ହେଲା ୱନ୍। ସ୍ପେନ୍ର କ୍ୟାପିଟାଲ ହେଲା ମାଡ୍ରିଡ, ଆଉ ଯେଉଁ କରେନ୍ସି ୟୁଜ୍ କରାଯାଉଛି ତାର ନାଁ ହେଲା ୟୁରୋ। ମୁଁ ସ୍ପେନ୍ ଯେଉଁ ଅଛି ଏଇଟାକୁ ଭଲ ଟ୍ରିକ୍ ମାଧ୍ୟମରେ, ଏକ ବହୁତ ବଢ଼ିଆ ଟ୍ରିକ୍ ମାଧ୍ୟମରେ ଆପଣଙ୍କୁ ତାର ଯେଉଁ ନ୍ୟାସନାଲ୍ ଗେମ୍ ଅଛି ତାକୁ ମୁଁ ମନେ ରଖେଇଥିଲି। ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ମଧ୍ୟ କହିଦେଉଛି। ସ୍ପେନ୍ର ଏସ୍କୁ କାଟି ଦିଅନ୍ତୁ ଆଉ ପେନ୍କୁ ଦେଖନ୍ତୁ। ପେନ୍ ମାନେ କ'ଣ? କଷ୍ଟ ହେବା। ତ ଆପଣଙ୍କୁ କେତେବେଳେ କଷ୍ଟ ହୁଏ? ଯେତେବେଳେ ଆପଣଙ୍କୁ ବୁଲ୍, ବୁଲ୍ ମାନେ କ'ଣ? ଷଣ୍ଢ ଫାଇଟ୍ କରେ, ଫାଇଟ୍ ମାନେ ଆପଣଙ୍କୁ ଯେବେ ଆଘାତ ପହଞ୍ଚାଏ ବୁଲ୍, ସେତେବେଳେ ଆପଣଙ୍କୁ ପେନ୍ ହୁଏ, ଠିକ୍ ଅଛି। ତ ପେନ୍ ଆପଣଙ୍କୁ କେତେବେଳେ ହୁଏ? ବୁଲ୍ ଫାଇଟ୍ କଲେ। ତ ସ୍ପେନ୍ର ଜାତୀୟ ଖେଳ କ'ଣ ହେଲା? ବୁଲ୍ ଫାଇଟ୍। ଓକେ, ଶ୍ରୀଲଙ୍କା, ଆମର ଯେଉଁ ତଳେ ଯେଉଁ ଦେଶ ଅଛି ଶ୍ରୀଲଙ୍କା, ସେଇ ଦେଶର କ୍ୟାପିଟାଲ ହେଲା କଲମ୍ବୋ, ଆଉ ଯେଉଁ କରେନ୍ସି ବ୍ୟବହାର କରାଯାଏ ତାର ନାଁ ହେଲା ରୁପି। ଆଉ ସ୍ୱିଡେନର ରାଜଧାନୀ ହେଲା ଷ୍ଟକହୋମ ଆଉ କରେନ୍ସି କ୍ରୋନା। ସୁଇଜରଲ୍ୟାଣ୍ଡର ବେର୍ନ ଆଉ ସ୍ୱିସ୍ ଫ୍ରାଙ୍କ। ଦେଖନ୍ତୁ, ଫ୍ରାଙ୍କ ଫ୍ରାନ୍ସର ଯେଉଁ କରେନ୍ସି ଅଛି ଫ୍ରାଙ୍କ ଏବଂ ସୁଇଜରଲ୍ୟାଣ୍ଡର କରେନ୍ସି ହେଲା ସ୍ୱିସ୍ ଫ୍ରାଙ୍କ, କନଫ୍ୟୁଜ୍ ହେବେନି। ଓକେ, ତୁର୍କୀର ହେଲା ଇସ୍ତାନବୁଲ ଆଉ ଯେଉଁ ତାର କରେନ୍ସି ହେଲା ଲିରା। ଥାଇଲାଣ୍ଡର ହେଲା ବ୍ୟାଙ୍କକ୍ ଆଉ ତାର ଯେଉଁ କରେନ୍ସି ଅଛି ବ୍ୟାଟ୍। US, sorry UK, UK ମାନେ ୟୁନାଇଟେଡ୍ କିଙ୍ଗଡମ୍, ଲଣ୍ଡନ ତାର କ୍ୟାପିଟାଲ ଏବଂ ଯେଉଁ ୟୁନାଇଟେଡ୍ କିଙ୍ଗଡମ୍ ଅଛି ତାର କରେନ୍ସି ହେଲା ପାଉଣ୍ଡ ଷ୍ଟର୍ଲିଂ। ନେକ୍ସଟ ଦେଖନ୍ତୁ ଜିମ୍ବାୱେ, ସରି ୟୁଏସ୍ ଅଛି। ୟୁଏସ୍ ମାନେ ୟୁନାଇଟେଡ୍ ଷ୍ଟେଟ୍ ମାନେ ଆମେରିକା। ଆମେରିକାର କ୍ୟାପିଟାଲ ହେଲା ୱାସିଂଟନ DC। ଆଉ ଏବଂ ଏବେ ୟୁଏସ୍ର ଯେଉଁ ରାଷ୍ଟ୍ରପତି ଅଛନ୍ତି ତାଙ୍କ ନାଁ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ଯେଉଁ କରେନ୍ସି ୟୁଜ୍ କରାଯାଏ ୟୁଏସ୍ରେ ତାର ନାଁ ହେଲା ଡୋଲାର, ସରି ଡୋନାଲ୍ଡ ଟ୍ରମ୍ପ, ରୋନାଲ୍ଡ ନା ନୁହେଁ, ଭୁଲରେ କହିଦେଲି। ତାପରେ ଦେଖନ୍ତୁ ଜିମ୍ବାୱେ ହାରାରେ ଏବଂ ଡୋଲାର। ଏବଂ କାନାଡ଼ାର ଯେଉଁ ଅଛି, କାନାଡ଼ାର ଯେଉଁ କ୍ୟାପିଟାଲ ଅଛି ଓଟାୱା ଏବଂ ତାର କରେନ୍ସି କାନାଡ଼ିଆନ ଡଲାର। ଜର୍ମାନୀର ବର୍ଲିନ, ବର୍ଲିନରେ ୟୁରୋ ତାର କରେନ୍ସି। ଇରାନର ତେହେରାନ, ଇରାନ ତେହେରାନ। ଓକେ, ଯେଉଁ ତାର କରେନ୍ସି ଅଛି ତାର ନାଁ ହେଲା ରିଆଲ। Thanks for watching friend. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ କିମ୍ବା ଆପଣଙ୍କ କିଛି ସାହାଯ୍ୟରେ ଆସିଥିବ ତାହେଲେ ଲାଇକ୍ କରିବା ଭୁଲିବେନି ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ ଆପଣ ଆମ ଦ୍ୱାରା ଅପଡେଟିଂ ହେଉଥିବା ନୂଆ ଭିଡ଼ିଓ ପାଇପାରିବେ। Have a nice day friend. Jai Hind, Jai Bharat.